ନା କହିବେ, କୋଉଠୁ ଆସିଛନ୍ତି, ଟିକେ ଆପଣଙ୍କ ପରିଚୟ।
ମୋ ନାମ ସୂର୍ଯ୍ୟନାରାୟଣ ପଣ୍ଡା। ମୁଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ଆସିଛି।
ଏ ବସ୍ତ୍ର କେବଳ ପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି?
ପ୍ରଭୁଙ୍କର ଦର୍ଶନ ପାଇଁ। ମୁଁ ଜଣେ ସଂସ୍କୃତ ଶିକ୍ଷକ ଆଉ ଅବସରପ୍ରାପ୍ତ, 12 ବର୍ଷ ହେଲା ଅବସର ନେଇଛି।
12 ବର୍ଷ ଅବସର ନେଇଗଲେଣି, ବହୁତ ଜଲ୍ଦି ନେଇଗଲେ।
ଆଉ 58 ବର୍ଷରେ ଅବସର।
ଯାହା ନିୟମ ଅଛି, ନିୟମ ଭିତରେ ରହିବାକୁ ପଡ଼ିବ। ହଉ, ଆପଣ ସେଇ 12 ବର୍ଷ ତଳୁ ଅବସର ନେଲା ପରେ ପ୍ରଭୁଙ୍କ ସହିତ ସମ୍ପର୍କ ଘନିଷ୍ଠତା ହେଇଯାଇଛି। କ'ଣ କହିବେ, ଆମର କାର୍ଯ୍ୟକ୍ରମକୁ ଯେତେବେଳେ ଆସିଛନ୍ତି, ଅନୁଭୂତି ତ କହିବାକୁ ପଡ଼ିବ। ଜୀବନ ଭିତରେ କେଉଁ ବର୍ଷ କେଉଁ ସମୟରେ ଆପଣଙ୍କର ଅନୁଭବ ହେଲା ଯେ ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତି, ଆମକୁ କୃପା କରିଛନ୍ତି?
ଆଉ ମୁଁ କହୁଛି ଯେ ଛାତ୍ର ଜୀବନରୁ ମୁଁ ଜଗନ୍ନାଥ ଭକ୍ତ। ଆଉ ଜଗନ୍ନାଥଙ୍କୁ ପ୍ରାୟ ମୋର 12 ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛି। ଆଉ ଆଜିକି 30 ବର୍ଷ ହେଲା ଦ୍ୱାଦଶ ଯାତ୍ରା ଦର୍ଶନ କରୁଛି, ଯେଉଁଠି ବହୁ ଅନୁଭୂତି ରହିଛି। ମାନେ ମୁଁ ଜଣେ ସଂସ୍କୃତ ଶିକ୍ଷକ, ଯେତେବେଳେ ମୋତେ ମାତ୍ର 400 ଟଙ୍କା ଦରମା ମିଳୁଥିଲା, ମୁଁ ସେତେବେଳେ ଜଗନ୍ନାଥଙ୍କୁ ଦର୍ଶନ, ଦ୍ୱାଦଶ ଯାତ୍ରା ଦର୍ଶନ କରେ। ଥରେ କ'ଣ ହେଲା, ମୋ ପାଖରେ ଏକ ପଇସା ନାହିଁ, କ'ଣ କରିବି ଚିନ୍ତା କଲି। ଚିନ୍ତା କରି ଯାହା ହଉ ଛାତ୍ରମାନେ ତ ଅଛନ୍ତି, ସବୁ ଦୋକାନ ବଜାର ଅଛି, କାହାଠୁ ଧାର ଆଣିବି, ତାପରେ ଦେଇଦେବି। ଆଉ ଏହି ସମୟରେ ମୁଁ 40 ପଣ ଯାଇଛି, ପକେଟରେ ଦେଖିଲା ବେଳୁ 500 ଟଙ୍କିଆ ଦୁଇଟା ଲୋଡ଼। ମୋର 400 ଟଙ୍କା ଦରମା, ମୁଁ 500 କିଏ ଦେଲେ? ସେଇ ଜଗନ୍ନାଥ ହିଁ ମୋତେ ଭରସା ଆଉ ଜଗନ୍ନାଥ ପ୍ରଦାନ କଲେ।
ପକେଟ ଭିତରେ ଦେଖିଲା ବେଳୁ 500 ଟଙ୍କା ଦୁଇଟି ରହିଛି, ଏହା ସମ୍ଭବ କେମିତି? ଆପଣ ମୁଁ ବି ଅସମ୍ଭବ।
ଜଗନ୍ନାଥଙ୍କର ଆଶୀର୍ବାଦ, ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ଏହା ମୁଁ ପାଇଗଲି। ଯେଉଁଠି ମୁଁ ଶଯ୍ୟାଶାୟୀ ଥିଲି, ଯେଉଁଟାକି ମୋର ସ୍ତ୍ରୀ ଆଉ ବହୁତ ସେବା କରି ମୋତେ ସେବା କଲେ, କ'ଣ କରାଯିବ, ହେ ଭଗବାନ ତମେ ଆମର ରକ୍ଷଣ ରକ୍ଷାକର୍ତ୍ତା। ସେ ମୋତେ ଜଗନ୍ନାଥଙ୍କୁ ହସ୍ତ ଉତ୍ତୋଳନ ଯେତେବେଳେ କଲି, ସେତେବେଳେ ଏଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଡାକିଲି, ଆଉ ସିଏ ମଧ୍ୟ ଡାକିଲେ, ଆଉ ସେ ରକ୍ଷା ପାଇ ମୁଁ ଜୀବନ ପାଇଲି।
ନାଇଁ, ନିଶ୍ଚିତ ଏ ସତ୍ୟତା ରହିଛି, ଆପଣଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ପ୍ରଭୁଙ୍କର ରହିଛି ଯେ କ'ଣ ହେଇଥିଲା, ଶଯ୍ୟାଶାୟୀ ହେଇଗଲେ, ପ୍ରଭୁ ଆଶୀର୍ବାଦ କଲେ, ଆଗ ସେଇଟା ଘଟଣାଟା କ'ଣ?
ଜଗନ୍ନାଥ ଆଶୀର୍ବାଦ କ'ଣ ହେଲା, ମାନେ ମୋର ପ୍ରଥମରେ ଗୋଟେ ହାର୍ଟ ଆଟାକ୍ ହେଲା। ହାର୍ଟ ଆଟାକ୍ ହେଲେ ତାପରେ ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ସବୁ ରହିଛି। ତେଣୁ ମୁଁ ପୁରା ଆଉ କିଛି ନାହିଁ। ଡକ୍ଟର ପାଖକୁ ଗଲି, ନାହିଁ ତୁମର କିଛି ହେଇନି। ବମ୍ବେ ପର୍ଯ୍ୟନ୍ତ ଗଲି, ତୁମର କିଛି ହେଇନି, ସବୁ ଓକେ ଅଛି। ଓକେ ଅଛି, ଆସିଲା କୁଆଡ଼ୁ ଏ ରୋଗ? ତେଣୁ ସେ ରୋଗକୁ ଆଉ କିଏ ରକ୍ଷା କରିବେନି। ଡକ୍ଟର ଯେତେବେଳେ ଛାଡ଼ିଦେଲେ, ଆଉ କ'ଣ କରାଯିବ? ତେଣୁ ତାଙ୍କୁ ହିଁ ସେ ମୋର ଭରସା, ଆଉ ସେଇ ତାଙ୍କ ଦ୍ୱାରା ମୁଁ ଜୀବନ ପାଇଲି।
ବର୍ତ୍ତମାନ ଯେଉଁ ପ୍ରଥମ ଆପଣଙ୍କୁ ହାର୍ଟ ଆଟାକ୍ ହେଲା, ବର୍ତ୍ତମାନ ସେ ହାର୍ଟ ଜନିତ ସମସ୍ୟା ସମାଧାନ କରିଛନ୍ତି ଡକ୍ଟରଙ୍କ ଦ୍ୱାରା ହଉ ନା ପ୍ରଭୁଙ୍କ ଆଶୀର୍ବାଦରୁ?
ପ୍ରଭୁଙ୍କ ଆଶୀର୍ବାଦରୁ ସମାଧାନ ହେଇଛି, ବର୍ତ୍ତମାନ ନାହିଁ, ବର୍ତ୍ତମାନ ଆଉ ସେଇ ରୋଗ ନାହିଁ। ସେଇ ଜଗନ୍ନାଥଙ୍କର ଭରସା। ଆସିଲା କ୍ଷଣି ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରେ, ଗରୁଡ଼କୁ କୁଣ୍ଢେଇକି ଧରିଲେ ମୋର ସବୁ ରୋଗ ନିବାରଣ ହେଇଯାଏ।
ହଉ, ଭକ୍ତର ଭାବନା ଭିନ୍ନ ଭିନ୍ନ ରହିଥାଏ। ଆପଣ ଗରୁଡ଼ ସ୍ତମ୍ଭକୁ ଯେତେବେଳେ ଆଲିଙ୍ଗନ କରନ୍ତି, ସର୍ବରୋଗ ନାଶ ଯାଏ ବୋଲି ଏ ସ୍ୱୀକାର କରୁଛନ୍ତି ଆପଣ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।